କର୍ଣ୍ଣାଟକ ରାଜ୍ୟର ବିଜେପିର ପୂର୍ବତନ ସଭାପତି ତଥା ପୂର୍ବତନ ଲୋକସଭା ସାଂସଦ ଶ୍ରୀ ନଳିନୀ କାନ୍ତିଲାଜୀ ଗତକାଲି ରାୟଗଡ଼ା ଗସ୍ତରେ ଆସି ବିଜେପିର ସଦସ୍ୟତା ଅଭିଯାନ କିପରି ଚାଲିଛି, କିପରି ଭାବେ ବ୍ୟାପକଙ୍କୁ ବିଜେପିର ସଦସ୍ୟତା ହେବେ, ସେଥିପାଇଁ ଲାଗିପଡ଼ି କାମ କରିବା ନିମନ୍ତେ ସ୍ଥାନୀୟ ପ୍ରଦକ୍ଷିଣ ଗୃହରେ ବିଜେପିର କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ କଳିରାମ ମାଝୀ, ବିଜେପି ନେତା ତଥା ରାୟଗଡ଼ା ଟ୍ରକ୍ ମାଲିକ ସଂଘ ସଭାପତି ୟାଲା ଭେଙ୍କଟେଶ୍ୱର ରାଓ ଓରଫ କୁଣ୍ଡା ବାବୁ, ରାୟଗଡ଼ା ବିଧାନସଭାର ବିଧାୟକ ପ୍ରାର୍ଥୀ ବସନ୍ତ ତୋଲାକା, ବିଷମକଟକ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡ୍ରୁଜା, ଗୁଣପୁର ବିଧାୟକ ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ, ଯୁବନେତା ପ୍ରତାପ ପୁଆଲା, ଯୁବନେତା କେ ଶ୍ରୀନିବାସ, ନିମୁ ମୁକେଟି ଭାଇ, ହାସମୁଖ ଶାଶୁ ଅଶ୍ୱିନୀ କଞ୍ଚତା, ମଞ୍ଜୁଳା ମିନିଆକାଙ୍କ ସହିତ ଆଲୋଚନା କରିଥିଲେ। ପ୍ରଥମେ ନଳିନୀ କାନ୍ତିଲାଙ୍କୁ ରାୟଗଡ଼ା ଜିଲ୍ଲାର କୁଟୁକିଠାରେ କଳିରାମ ମାଝୀ, ମଞ୍ଜୁଳା ମିନିକା ଓ ପ୍ରତାପ ପୁଆଲାଙ୍କ ସମେତ ବହୁ କର୍ମୀ ସ୍ୱାଗତ କରିଥିଲେ ଓ ପରେ ପରେ ସ୍ଥାନୀୟ ଜନସାଧାରଣଙ୍କୁ ବିଜେପି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇବା ସହିତ ବିଜେପିର ନୂତନ ସଭ୍ୟ ହେବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହା ରାୟଗଡ଼ା ପୌର ପରିଷଦର 8 ନମ୍ବର ୱାର୍ଡ ଓ ସାଇବାବା ମନ୍ଦିର ଅଞ୍ଚଳ ଗସ୍ତ କରି ଲୋକଙ୍କ ସହିତ ଆଲୋଚନା କରି ବିଜେପିର ବର୍ତ୍ତମାନ ସଦସ୍ୟ ଅଭିଯାନ ଚାଲିଛି, ସେଥିପାଇଁ ବିଜେପି ଏକ ସଭ୍ୟତା ଗ୍ରହଣ ପାଇଁ କହିଥିଲେ। ଏହାପରେ ସ୍ଥାନୀୟ ପ୍ରଦକ୍ଷିଣ ଗୃହରେ ରାୟଗଡ଼ା ଜିଲ୍ଲାର ବିଜେପି ସଂଗଠନ କିପରି ଦୃଢ଼ ହେବ, ସେହି ବିଷୟରେ କୋଣ୍ଡାବାବୁଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ବିଜେପିର ସ୍ଥିତି ଅତି ଦୁର୍ବଳ ରହିଛି। ଡବଲ ଇଞ୍ଜିନ୍ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କଠାରେ ପହଞ୍ଚାଇବା ସହିତ ବିଜେପି ଦଳକୁ ମଜବୁତ କରିବା ନିମନ୍ତେ ଆଲୋଚନା କରିଥିଲେ। ଆଗାମୀ ଦିନରେ 2029 ନିର୍ବାଚନରେ ରାୟଗଡ଼ା ଜିଲ୍ଲାରେ ବିଜେପି ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ହେବ ବୋଲି କଣ୍ଡାବାବୁ ରାୟଗଡ଼ା ଗସ୍ତରେ ଆସିଥିବା କର୍ଣ୍ଣାଟକ ରାଜ୍ୟର ପୂର୍ବତନ ବିଜେପି ସଭାପତି ନଳିନୀ କାନ୍ତିଲାଜୀଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ।
ମାରିଦେ, ସେଟା ହେଇଯିବ ମାନେ।
भारत माता की। बीजेपी जिंदाबाद, बीजेपी जिंदाबाद।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।